ସବୁ ବରଷ ବାଗିର୍ ଇ ବର୍ଷେ ଭି ବଲାଙ୍ଗିର ନେ ଶୀତଳଷଷ୍ଠୀ ଯାତ୍ରା ଲାଗି ଶନିବାର ଦିନେ ପ୍ରଭୁ ନରସିଂହ ମନ୍ଦିର ଠାନୁ ପ୍ରଭୁ ଶିବ ଆର୍ ମାତା ପାର୍ବତୀଙ୍କୁ ବରର ପିତାମାତା ଆର୍ କନ୍ୟାର ପିତାମାତା ପୂଜାର୍ଚ୍ଚନା କରି ନିଜର ନିଜର ଘରକେ ନେଇଛନ୍। ବର ପିତାମାତାଙ୍କର ସାଙ୍ଗେ ସହରବାସୀମାନେ ବରଯାତ୍ରୀ ହେଇକରି ପ୍ରଭୁ ଶିବଙ୍କର ପିତାମାତା ଆର୍ ସମ୍ପର୍କୀୟଙ୍କର ସାଙ୍ଗେ ସାଙ୍ଗେ ବାଜାର ତାଲେ ତାଲେ ନାଚି ନାଚି କରି ବର୍ତିଆନେ ବାହାରିବେ। 36ତମ ଶୀତଳଷଷ୍ଠୀ ଉତ୍ସବ ABSS ପଡ଼ାନେ ଅନୁଷ୍ଠିତ ହେବାର୍କେ ଯାଉଛି।
ନମସ୍ତୁଭ୍ୟମ୍। ମୁଇଁ ବହୁତ ଖୁସି ଅଛେ ମାକୁ ରଖିକରି, ଝିଅ ରୂପରେ ରଖିଛେ। ଆଉ
ଆପଣଙ୍କୁ କେନ୍ତା ଲାଗୁଛି?
ମୋତେ ଭଲ ଲାଗୁଛେ, ଖୁସି ଲାଗୁଛେ।
ପୂଜା ପୂଜି ଆପଣଙ୍କର କେନ୍ତା ହେବା, କାଣା ହେବା?
ପୂଜା ପୂଜି ସବୁ ହେବା, ତାଙ୍କର କୃପାରେ ଯେନ୍ଟା ହେବା ହେଇପାର।
ଆଜି ଆମେ ମାଆଙ୍କୁ ଝିଅ ରୂପେ ପାଇକରି ବହୁତ ଖୁସି ଅଛୁଁ। ଏଇଟା ଆମର ABSSର 36ତମ ଶୀତଳଷଷ୍ଠୀ ମହୋତ୍ସବ। 36 ବର୍ଷରୁ ଆଶା ଥିଲା, ଆଜି ମାଆଙ୍କର ଦୟାରୁ ପୂରଣ ହେଇଛେ। ଆର୍ ଆଜି ଆମର ସବୁ ବନ୍ଧୁବାନ୍ଧବ ଘରକେ ଆସିଛନ୍। ଗୋଟେ ଝିଅକେ ଯେନ୍ ହିସାବରେ ବିଦାୟ ଆସି, ଆମେ ଚେଷ୍ଟା କରିଛୁଁ ମାଆଙ୍କୁ ସେଇ ହିସାବରେ ସବୁ କିଛି ଦେବାର୍ ଲାଗି। ଖଟ, ପଲଙ୍କ, ସୁନା, ରୂପା, ଯାହା ବି ମାଆଙ୍କୁ ଆମର ଶକ୍ତି, ଆମେ ତ ମାଆଙ୍କୁ କିଛି ଦେଇ ନାଇଁ ପାରୁ, ତାଙ୍କର ଦୟାରୁ ତାଙ୍କୁ ଆମେ ଦେବାର୍ ଲାଗି ଚାହୁଁଛୁଁ। ବହୁତ କିଛି ନିଜର ଝିଅ ହିସାବରେ ମାନବାର୍ ଲାଗି ଆଉ ବହୁତ ଖୁସିରେ ଆସିଛୁଁ ନେବାର୍ ଲାଗି। ମାଆଙ୍କର ଦୟାରୁ କେମିତି ସବୁ ସୁଖ ସମ୍ପନ୍ନ ହେବା, ସେ ଆଶା ନେଇକରି ଆସିଛୁଁ। ଆଶା କରୁଛୁଁ ମାଆଙ୍କର ଦୟାରୁ ସବୁ ଭଲ୍ ଭଲ୍।
ଆଜି ABSS ପଡ଼ାର କେତେତମ ଶୀତଳଷଷ୍ଠୀ ମହୋତ୍ସବ?
36ତମ ଶୀତଳଷଷ୍ଠୀ ମହୋତ୍ସବ ଏଇଟା।
ଏଥିରେ କାଣା ଆଟ୍ରାକ୍ସନ୍ ପ୍ରୋଗ୍ରାମ, କାଣା କଲଚରାଲ?
ଅଛେ। ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, ରାୟପୁର ସବୁଆଡ଼ୁ ପ୍ରୋଗ୍ରାମ ମାନେ ଆଣିଛୁ। କେବଳ ପ୍ରସେସନ୍ ହେବା 11 ତାରିଖ ସନ୍ଧ୍ୟା 7 ବଜେ। ପ୍ରସେସନ୍ଟା ଆକର୍ଷଣ ରହିବା ପବ୍ଲିକ୍ ପାଇଁ। ଆଉ
କମିଟିର କାଣା ଅଛନ୍ତି?
ସଭାପତି।
ପ୍ରଶାସନ ତରଫରୁ କାଣା ସହଯୋଗ ମିଳିଛି?
ପୁରା ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲେ। ଆଜି ମିଟିଂ ଡାକିଥିଲେ, ଆମେ ପୂର୍ଣ୍ଣ ସହଯୋଗ କରମୁ। ଯେହେତୁ ଖରାବେଳି ନାଇଁ ହେବା, ରାତିରେ କରୁଛୁ ବୋଲି ସେମାନେ ଖୁସ୍।
ପ୍ରସେସନଟା ଦିନ ବେଲା ହେବା ନା ରାତି ବେଲା?
ରାତି ସନ୍ଧ୍ୟା 7ରୁ ସକାଳ 7।
ବଲାଙ୍ଗୀରନୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।